+2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଦ୍ୱିତୀୟ ପ୍ରବନ୍ଧ, ଯାହାକି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର ଦିଅ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଏବେ ସେକେଣ୍ଡ ଟର୍ମ ଏକ୍ଜାମରେ ନିହାତି ଭାବରେ ପାଠଟି ଆସିବ। ଦେଖିବା କ'ଣ ଅଛି। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଏଇ ଯେଉଁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଏ ତିନୋଟି ଶବ୍ଦ କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବରୁ, ରୁଷ ବିପ୍ଳବରୁ, ଜର୍ମାନୀ ଏକତ୍ରୀକରଣରୁ ନା ପ୍ରଥମ ବିଶ୍ୱଯୁଦ୍ଧରୁ? କେଉଁଠୁ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି ଫରାସୀ ବିପ୍ଳବ ଘଟଣାରୁ ସୃଷ୍ଟି ହୋଇଥିଲା। ଫରାସୀ ବିପ୍ଳବ ଘଟଣାରୁ ସୃଷ୍ଟି ହୋଇଥିଲା। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକୀ ଭାବରେ ରହିଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ ନା ରାଜାମାନେ? କେଉଁମାନେ? କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜାମାନେ। ଅପସନ୍ ଘ ହେଉଛି ଠିକ୍ ଉତ୍ତର, ରାଜାମାନେ। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ ବଳ ଆସିଲା? ଭ୍ରାତୃତ୍ୱ ପାଇଁ, ସମାନତା ପାଇଁ, ସ୍ୱାଧୀନତା ପାଇଁ ନା ଏକତା ପାଇଁ? ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ସମାନତା ପାଇଁ ବଳ ଆସିଲା। ସମାନତା ପାଇଁ ବଳ ଆସିଲା। 4 ନମ୍ବର ଦେଖିବା। ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? Most important question. ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର କରି, ଅତ୍ୟାଚାରିତ କରି, ବିବେକହୀନ କରି ନା ବିଚାର ଶୂନ୍ୟ କରି? କ'ଣ କରି? ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ ବିବେକହୀନ କରି ରଖାଯାଇଛି। ବିବେକହୀନ କରି ରଖାଯାଇଛି। କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ରାଜନୀତି, ବାଣିଜ୍ୟ, ଇତିହାସ ନା ବିଜ୍ଞାନ? କ'ଣଟା? ବିଜ୍ଞାନ। ବିଜ୍ଞାନ ଅଳପ ବର୍ଗଟିରେ ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପାଇଁ, ଦେଶର ସ୍ୱାଧୀନତା ପାଇଁ, ଆର୍ଥିକ ପ୍ରଗତି ପାଇଁ ନା ଗଣତନ୍ତ୍ର ପ୍ରତିଷ୍ଠା ପାଇଁ? କ'ଣ ପାଇଁ? ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବା ପାଇଁ ରୁଷିଆର କମ୍ୟୁନିଷ୍ଟମାନେ ଆନ୍ଦୋଳନ କରିଥିଲେ। କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? କାହାର ସଖୀନାଟ ପ୍ରଦର୍ଶନ କରି? ସତ୍ୟର, ଗଣତନ୍ତ୍ରର, ସମାନତାର ନା ସମାଜବାଦର? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାର ସଖୀନାଟ ପ୍ରଦର୍ଶନ କରି? ସମାଜବାଦର। ସମାଜବାଦର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ ନା ସାର୍ବଜନୀନ ପ୍ରଗତି? ଭାରତରେ ଏବେ କେଉଁ ବିଷୟରେ? ସାର୍ବଜନୀନ ନ୍ୟାୟ ବିଷୟରେ। ସାର୍ବଜନୀନ ନ୍ୟାୟ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ। କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହିନାହାନ୍ତି? ରାଜାମାନଙ୍କର, ନିର୍ବୋଧମାନଙ୍କର, ଅସହାୟ ମଣିଷମାନଙ୍କର ନା ପରାଧୀନମାନଙ୍କର? କେଉଁମାନଙ୍କର? କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ଅସହାୟ ମଣିଷମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ଭାବରେ କହିପାରୁନାହାନ୍ତି। ରାଜନୀତିକୁ କ୍ୟାରିୟର ବନେଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? Most important question. ରାଜନୀତିକୁ କ୍ୟାରିୟର ବନେଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକ କ'ଣ କରିପାରିବ ନାହିଁ? ଶାସନରେ ନେତୃତ୍ୱ ନେଇପାରିବ ନାହିଁ, ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବ ନାହିଁ, ସ୍ୱାଧୀନତା ନେତୃତ୍ୱ ନେଇପାରିବ ନାହିଁ ନା ବିକାଶରେ ନେତୃତ୍ୱ ନେଇପାରିବ ନାହିଁ? ରାଜନୀତିକୁ କ୍ୟାରିୟର ବନେଇଥିବା ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକ କ'ଣ କରିପାରିବ ନାହିଁ? ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବ ନାହିଁ। ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବ ନାହିଁ। ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଳିଆ ପାଣି ଯୋଗାଇ ଦେଇଥିବ, ଉପଯୁକ୍ତ ପଥ ଯୋଗାଇ ଦେଇଥିବ, ମହାନତା ଯୋଗାଇ ଦେଇଥିବ ନା ଭ୍ରାତୃତ୍ୱ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି ଯୋଗାଇ ଦେଇଥିବ। ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁଟି ଯୋଡ଼ା ଯାଇଥିଲା? ଆଉ କେଉଁ ଶବ୍ଦଟା ଯୋଡ଼ା ଯାଇଥିଲା? ସତ୍ୟତା ନା ଦାରିଦ୍ର୍ୟ ଦୂରୀକରଣ, ସହନଶୀଳତା ନା ଭ୍ରାତୃତ୍ୱ?
ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ କେଉଁ କଥାଟି? ଭ୍ରାତୃତ୍ୱ। ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୀତିକ ସ୍ୱାଧୀନତା, ସ୍ୱାଧୀନତା ନା ଆର୍ଥିକ ସ୍ୱଚ୍ଛଳତା? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ରାଜନୈତିକ ସ୍ୱାଧୀନତା ଲାଭ କଲେଣି। କ'ଣ? ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ ନା ସଚେତନତା? ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି କି ଭ୍ରାତୃତ୍ୱ। କ'ଣ? ଭ୍ରାତୃତ୍ୱ। ଏଇଟା କେବେ ମଧ୍ୟ ସଚେତନତା ବୋଲି ଲେଖିଦେବନି, ଏଇଟା ରଙ୍ଗ ହେବ। ଭ୍ରାତୃତ୍ୱ ହିଁ ରାଇଟ୍ ଆନ୍ସର ହେଲା। 15 ନମ୍ବର ଦେଖିବା। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉଦାର ହେଲେ ମଧ୍ୟ, ସ୍ୱଚ୍ଛଳ ହେଲେ ମଧ୍ୟ, ବୃହତ ହେଲେ ମଧ୍ୟ ନା ପୁରାତନ ହେଲେ ମଧ୍ୟ? ଯେତେ କ'ଣ ହେଲେ ମଧ୍ୟ, ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର ହେଲେ ମଧ୍ୟ ଯୋଜନା କରି କେବେ ମଧ୍ୟ ରାଷ୍ଟ୍ର ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ସରିଲା ଆମର MCQ। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍ରେ। ଆମର ପ୍ରବନ୍ଧର ନାଁ ଯାହା, ତିନୋଟି ଯାକ ଶବ୍ଦ ମଧ୍ୟ ସେଇଆ। ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ତିନୋଟି ଶବ୍ଦ ହେଉଛି କି ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ତିନୋଟି ଶବ୍ଦ କ'ଣ? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କ'ଣ? ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ଇଏ ଗୋଟେ important question, most important question. ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ଆମେ ଦେଖୁଛେ କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରଥମେ କ'ଣ ରହିଲା? ସମାନତା। ଆମେ ଏଇଟା ସମାନତା ହିଁ ଲେଖିଦେଉଛେ, କିନ୍ତୁ ସମାନତା ହେବ କି ରଙ୍ଗ। ଠିକ୍ ଆନ୍ସର କ'ଣ ହେବ? ଠିକ୍ ଆନ୍ସର ହେବ କି ସ୍ୱାଧୀନତା। ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି ହେଉଛି କି ସ୍ୱାଧୀନତା। ଏଇଟା ଭଲସେ ମନେ ରଖିଦେଇଥିବ ହେଲା। ପ୍ରଥମ ଶବ୍ଦଟି ହେଉଛି ବା ପ୍ରଥମ ସ୍ଲୋଗାନଟି ହେଉଛି ସ୍ୱାଧୀନତା, ଦ୍ୱିତୀୟ ସ୍ଲୋଗାନଟି ହେଉଛି କି ସମାନତା, ତୃତୀୟ ହେଉଛି କି ଭ୍ରାତୃତ୍ୱ ହେଲା। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। କିଏ? ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? କାହାର? ରାଜତନ୍ତ୍ରରେ ରାଜାଙ୍କର। ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ରାଜାମାନଙ୍କର ସ୍ୱାର୍ଥ ଅନୁସାରେ ହିଁ ଶାସନ ଚାଲୁଥିଲା। କିନ୍ତୁ ଏବେ ଗଣତନ୍ତ୍ର ପ୍ରତିଷ୍ଠା ହେଇଗଲା, କିନ୍ତୁ ଲୋକମାନଙ୍କ କଥାରେ କ'ଣ ଶାସନ ଚାଲୁଛି କି? ଏବେ ନେତାମାନଙ୍କ କଥାରେ ଶାସନ ଚାଲୁଛି। କିନ୍ତୁ ପ୍ରଥମେ କ'ଣ ହେଇଥିଲା? ରାଜତନ୍ତ୍ର ପ୍ରତିଷ୍ଠା ଥିଲା। ରାଜତନ୍ତ୍ରରେ ରାଜାମାନେ ହିଁ ଶାସନ କରୁଥିଲେ, ସେଇଟା ପୁଣି ସ୍ୱେଚ୍ଛାଚାରୀ ଶାସନ କରୁଥିଲେ। ନୀତି କ୍ଷେତ୍ରରେ କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରରେ କେଉଁମାନଙ୍କୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି, ମାନେ ସୁବିଧାରେ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରରେ ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ପ୍ରାଥମିକ ସଫଳତା ପରେ ଯେଉଁ ଫରାସୀ ବିପ୍ଳବର ସଂଗ୍ରାମକାରୀମାନେ ବା ସଂଗ୍ରାମୀମାନେ କାହିଁକି ବିଭାଜିତ ହେଲେ? କାରଣ କ'ଣ? ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ, ତାର କାରଣ ହେଲା କ'ଣ? ବିପ୍ଳବୀ ବୃହତ୍ ନେତାମାନେ ବହୁତ ଖାସ୍ ସ୍ୱାର୍ଥ ବାସନାରେ ଜଡ଼ିତ ହୋଇପଡ଼ିଲେ। ଏଇ ଯେଉଁ ବିପ୍ଳବୀର ବୃହତ୍ ବୃହତ୍ ନେତାମାନେ କ'ଣ କଲେ? ନିଜର ସ୍ୱାର୍ଥ ବାସନାରେ, ଖୁବ୍ ଖାସ୍ ସ୍ୱାର୍ଥ ବାସନା ସେମାନେ ଜଡ଼ିତ ହୋଇପଡ଼ିଲେ, ସେଥିପାଇଁ ବିଭାଜିତ ହେଇଗଲା, ସଂଗ୍ରାମୀମାନେ ବିଭାଜିତ ହେଇଗଲେ। କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? କେଉଁ ଲକ୍ଷ୍ୟଟିକୁ? ସମଗ୍ର ଜଗତରୁ ଶୋଷଣ ତଥା ଆନୁଷଙ୍ଗିକ ଯାବତୀୟ ଅସମାନତାକୁ ଦୂର କରିବାର ନିଜର ସେଇ ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ, ଯେଉଁ ଜିନିଷଟା ସେ ଭାବିଥିଲା କି ସମସ୍ତଙ୍କୁ ଏକଜୁଟ କରିକି ରଖିବା ପାଇଁ, କିନ୍ତୁ ଯେତେବେଳେ ସେ କ୍ଷମତା ପାଇଗଲା, ସେତେବେଳେ ସେ କ'ଣ କଲା? ସେଇ ସ୍ୱାର୍ଥଟାକୁ ସେ କ'ଣ କଲା? ଲକ୍ଷ୍ୟଟାକୁ ସେ ଗୌଣ କରିଦେଲା। ଗୌଣ କରିକି ରୁଷିଆ କ'ଣ କଲା? ଗୋଟେ ଶକ୍ତିଶାଳୀ ମହାନ ଦେଶ ଭାବରେ ଗଢ଼ିବା ଲାଗି ନିଜ ଆଡ଼େ ମନ ବଳାଇ ଦେଲା। କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଗୋଟେ ବିରାଟ କଥା?
ନା, ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାର ରହିଛି। ମୋର ଯେମିତି ଅଧିକାର ରହିଛି, ପ୍ରତ୍ୟେକ ମଣିଷର ମଧ୍ୟ ସେହିପରି ସମାନ ଅଧିକାର ରହିଛି। ଏହି ମଞ୍ଜୁ ସତ୍ୟକୁ ସାଧୁତାର ସହିତ ଯଦି ଗ୍ରହଣ କରିନେବା ବା ସ୍ୱୀକାର କରିନେବା, ଏଇଟା ହିଁ ହେଉଛି ଆମ ପାଇଁ ଗୋଟେ ବିରାଟ କଥା ବୋଲି ପ୍ରାବନ୍ଧିକ କହିଛନ୍ତି। କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କୌଣସି ଅର୍ଥରେ ଭ୍ରାତୃତ୍ୱକୁ, କ'ଣ, ଭ୍ରାତୃତ୍ୱକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ସମାନତାକୁ ଆମେ ରାଜନୈତିକ ଅଙ୍ଗ କହିପାରିବା, ସ୍ୱାଧୀନତାକୁ ଆମେ ରାଜନୈତିକ ଅଙ୍ଗ କହିପାରିବା, କିନ୍ତୁ ଭ୍ରାତୃତ୍ୱକୁ କେବେ ମଧ୍ୟ ଆମେ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ହେଲା, ଭ୍ରାତୃତ୍ୱ କେଉଁଠୁ ସୃଷ୍ଟି ହେଉଛି? ନିଜର ମନରୁ ସୃଷ୍ଟି ହେଉଛି। ତାକୁ ଆମେ କେବେ ମଧ୍ୟ ଗୋଟେ ରାଜନୈତିକ ଅଙ୍ଗ ବୋଲି କହିପାରିବା ନାହିଁ। ଶେଷ ପ୍ରଶ୍ନ, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? କ'ଣ? ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ବା ବିଲ୍ଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ସେଟା ପାଇଁ ନିଜର ମନ ଦରକାର, ନିଜର ହୃଦୟରୁ ଦରକାର। ଆମେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଆମେ ମନରୁ ଇଚ୍ଛା କରିବା ଦରକାର। କୌଣସି ବିଶ୍ୱସ୍ତରୀୟ ମହାଦରବାରରେ ଯଦି ଗୋଟେ ପ୍ରସ୍ତାବଟେ ପାସ୍ ହେଇଗଲା ବା ବିଲ୍ଟେ ପାସ୍ ହେଇଗଲା, ସେଥିରେ ମଧ୍ୟ ଆମେ ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବା ନାହିଁ। ସେଥିପାଇଁ ଆମକୁ ଇଚ୍ଛା ଥିବା ଦରକାର, ମନୋଭାବ ଥିବା ଦରକାର, ଆମର ହୃଦୟରୁ ସେଇ ଇଚ୍ଛାଟା ଆଣିବା ଦରକାର। ସରିଲା ଆମର ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।